Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ବା ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ଆମ ପାଖରେ ବିଗତ ବର୍ଷର ପ୍ରଶ୍ନ ଅଛି, ଯାହାକି ଆମେ ଭିଡ଼ିଓରେ ଦେଖିବା ଏବଂ କେମିତି ପ୍ରଶ୍ନ ଆସିଥିଲା ଦେଖିବା, ଯାହାଫଳରେ ତୁମେ ତୁମର ଆଗାମୀ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବ। ଏବଂ ପରୀକ୍ଷା ତ ଆସୁଛି, ସ୍ମାର୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରିକି ରଖ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ଆସିବାକୁ ଯାଉଅଛି। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯଦି ଜଏନ୍ କରିନ ଏପର୍ଯ୍ୟନ୍ତ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନେବ। ହେଲା, ତ ଏଠାରେ ତୁମେ ତୁମର ନାଁ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ଏଠାରେ ବ୍ଲକର ନାମ ଲେଖିବ। ତ ଟୋଟାଲ୍ ତୁମର କ'ଣ ଆସିଥିଲା ଦେଖ, ବିଗତ ବର୍ଷ 50 ମାର୍କର ପ୍ରଶ୍ନ ଆସିଥିଲା। ହେଲା, ତ 2 ଘଣ୍ଟା ସମୟ ମିଳିଥିଲା। ଆମ ପାଖରେ ବିଷୟ ଅଛି କ'ଣ? ଗଣିତ, ଯେଉଁଟାକି ଲିଖିତ ପରୀକ୍ଷା ଥିଲା। ଖାଲି ପ୍ରଶ୍ନ ଏଠାରେ ଆମେ ଦେଖିବା। ମୁଁ ତୁମକୁ ଆନ୍ସର୍ ନେକ୍ସଟ ଭିଡ଼ିଓରେ, ଯଦି ତୁମମାନଙ୍କର ଭିଡ଼ିଓରେ ରେସ୍ପନ୍ସ ଭଲ ରହେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା 50 ଥିଲା, 1 ମାର୍କର 10ଟି ପ୍ରଥମ ପ୍ରଶ୍ନରେ ଆସିଥିଲା। କ'ଣ କହିଥିଲା? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଯେମିତି ଏଠାରେ ଦେଇଥିଲା 13,098ରେ 3ର ସ୍ଥାନୀୟ ମାନ କେତେ? ଏଇଟା ତ ସମସ୍ତେ ଜାଣିଥିବ। ହେଲା, ଏଇଟା ଗୋଟେ ପ୍ରଶ୍ନ ଆସିଥିଲା। ତାପରେ 3407କୁ ବ୍ୟବହାର କରି ସବୁଠାରୁ ସାନ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବାକୁ ଦେଇଥିଲା। ତାପରେ ପିଲାମାନେ ଦେଇଥିଲା ଆମକୁ କ'ଣ ନା 12 ପ୍ଲସ୍ 6 ହରଣ 3 is equal to କେତେ ବୋଲି ଦେଇଥିଲା। ତାପରେ ଦେଇଥିଲା କ'ଣ? 10 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ ବୋଲି ଦେଇଥିଲା। ତାପରେ କ ଓ ଖ ଦୁଇଟି ବିନ୍ଦୁ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କର ବୋଲି ଦେଇଥିଲା। ତାପରେ ଦେଇଥିଲା ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଥାଏ ବୋଲି ଆମକୁ ପଚାରିଥିଲା। ତାପରେ 6ରେ କ'ଣ ଆସିଥିଲା ନା 7772 ହରଣ 8 ସମାନ କେତେ ବୋଲି ପଚାରିଥିଲା। ତାପରେ କହିଥିଲା କ'ଣ? ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ ବୋଲି ପଚାରିଥିଲା। ତାପରେ 2 ବିଭକ୍ତ 5ର ହର ଲବଠାରୁ କେତେ ଅଧିକ ବୋଲି ପଚାରିଥିଲା। ତାପରେ ରହିଥିଲା 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର ବୋଲି ଦେଇଥିଲା। ବୁଝିହେଲା? ତାପରେ 2 ନମ୍ବର କ'ଣ ଥିଲା ପିଲାମାନେ? 2 ନମ୍ବର ଆମକୁ 2 ମାର୍କର 8ଟି ପ୍ରଶ୍ନ ଆସିଥିଲା। ଦେଖ, ହେଲା, 2 ମାର୍କର 8ଟି ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କହିଥିଲା। ଏଠିରେ ତୁମର ଦେଇଥିଲା କେତେ? 32759084ରେ 2984ର ସ୍ଥାନୀୟ ମାନ ଲେଖିବାକୁ କହିଥିଲା। ବହୁତ ଇଜି ଆସିଥିଲା କୋଶ୍ଚିନ୍ ନା। ତାପରେ 5687ର ଠିକ୍ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଆମକୁ ଲେଖିବାକୁ ପଚାରିଥିଲା। ତାପରେ ଦେଇଥିଲା 9 ଗୁଣନ 7 ମାଇନସ୍ 2 ଯୋଗ 3କୁ ସରଳ କରିବାକୁ ଦେଇଥିଲା। ଏଇଟା ବରହଗୁମି ସୂତ୍ର ପକେଇକି ତୁମମାନେ ସମାଧାନ କରିପାରିବ। ହେଲା, ଯେଉଁମାନେ କରୁଛ ହୋମୱାର୍କ ଭାବରେ କରିପାରିବ, ପ୍ରାକ୍ଟିସ୍ କରିପାରିବ। ତାପରେ 24 ଓ 40ର ଗସାଗୁ ନିର୍ଣ୍ଣୟ କରିବାକୁ ଆମକୁ କୁହାହେଇଥିଲା। ବୁଝିହେଲା? ତାପରେ ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ ବୋଲି ଆମକୁ କହିଥିଲା। ବୁଝିହେଲା? ତାପରେ 6ରେ କ'ଣ ଦେଇଥିଲା? ଏଇ ଚିତ୍ରଟି ଦେଇଥିଲା ଏବଂ ଉପରେ ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ ବୋଲି ପଚାରିଥିଲା। ତାପରେ 1002କୁ 12 ଦ୍ୱାରା ଭାଗ କର ଏବଂ ଭାଗଫଳ ଓ ଭାଗଶେଷର ନିର୍ଣ୍ଣୟ କର ପଚାରିଥିଲା। ହେଲା, ତାପରେ ରହିଥିଲା ପିଲାମାନେ ଜରେ 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ଆମକୁ ଦେଇଥିଲା। ତାପରେ ଦେଇଥିଲା 3 ନମ୍ବର ଦେଖ, 3 ମାର୍କର 8ଟି ପ୍ରଶ୍ନ ଆମକୁ ପଚାରିଥିଲା। ହେଲା, ଦେଖ, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ, ତାହାହେଲେ ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହେବ ବୋଲି ପଚାରିଥିଲା। ତାପରେ କ'ଣ କହିଥିଲା? 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ ବୋଲି ପଚାରିଥିଲା। ବୁଝିହେଲା? ତାପରେ ଖ ରହିଥିଲା ସଂଖ୍ୟା 420କୁ ମୌଳିକ ଗୁଣନୀୟଙ୍କର ବିଶ୍ଳେଷଣ କର ବୋଲି ଦେଇଥିଲା ଆମକୁ। ଆଉ କ'ଣ ଦେଇଥିଲା? ଗରେ ଗୋଟିଏ କୋଠରୀରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ହେଲେ ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପା ଯାଇପାରିବ ବୋଲି ପଚାରିଥିଲା। ବୁଝିହେଲା? ତାପରେ ଘ କ'ଣ ଦେଇଥିଲା? 20, 25, 30 ଓ 40ର ଲସାଗୁ ନିର୍ଣ୍ଣୟ କରିବାକୁ ଆମକୁ ଦେଇଥିଲା। ତାପରେ ପିଲାମାନେ କ'ଣ କହିଥିଲା? ସ୍କେଲ୍ ଓ ରାଉଣ୍ଡର ବ୍ୟବହାର କରି 75 ଡିଗ୍ରୀ କୋଣ ଅଙ୍କନ କର ବୋଲି ଦେଇଥିଲା। ତାପରେ କ'ଣ କହିଥିଲା? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 2500, ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 589 ଓ ମହିଳା ସଂଖ୍ୟା 812 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ ବୋଲି ଆମକୁ ପଚାରିଥିଲା। ତାପରେ ଜରେ କ'ଣ ଦେଇଥିଲା ପିଲାମାନେ? 2 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 5 ବିଭକ୍ତ 6ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଥିଲା। ବୁଝିହେଲା? ଏଇଟା ଥିଲା ତମର ଯୋ ପିଲାମାନେ ଷଷ୍ଠ ଶ୍ରେଣୀର ଗଣିତର ପ୍ରଶ୍ନ, ଯାହାକି ତୁମର 2022 ପରୀକ୍ଷାରେ ଆସିଥିଲା। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଆଗକୁ ତୁମର ହାଫ୍ ଇୟର୍ଲି ପରୀକ୍ଷା ଆସିବାକୁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନିଅ। ଦେଖ, ତୁମମାନଙ୍କର ଗୋଟେ ବ୍ୟାଡ଼ ହ୍ୟାବିଟ୍, ପରୀକ୍ଷା ଆସିଲେ ସବସ୍କ୍ରାଇବ୍ କରୁଛ, ପରୀକ୍ଷା ସରିଲେ ଅନସବସ୍କ୍ରାଇବ୍ କରୁଛ। ତ ସେଇ ବ୍ୟାଡ଼ ହ୍ୟାବିଟ୍କୁ ଜଣେ ତୁମକୁ ହେଲ୍ପ କରୁଛି, ତ ତାକୁ ବି ତୁମେ ହେଲ୍ପ କରିବା କଥା ସବସ୍କ୍ରାଇବ୍ କରିକି, ହେଲା। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see you next video.